କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠ ହାଟଡିହି ବ୍ଲକର ବାଙ୍ଗୋର ଗାଁ। ଗାଁରେ ବେସାହାରା ଦୁଇ ଭଉଣୀ ଅହଲ୍ୟା ଓ ମିତୁ। ଜୀବନକୁ ଚିହ୍ନିବା ପୂର୍ବରୁ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ସେମାନଙ୍କ ଉପରେ। ବାପା ହରିହର ପୃଷ୍ଟିଙ୍କର ପ୍ରାୟ 10 ବର୍ଷ ହେବ ରକ୍ତ କର୍କଟରେ ମୃତ୍ୟୁ ହୋଇଛି। ପେଟକୁ ମୁଠାଏ ଦାନା ଦେଇ ସ୍କୁଲ ପଠାଉଥିବା ମା ଲୀଳାବତୀ ମାସେ ହେଲା ପର କରି ଚାଲିଗଲେ। ଚାହୁଁ ଚାହୁଁ ବେସାହାରା ହୋଇଗଲେ ଦୁଇ ଭଉଣୀ।
ଛୋଟ ଥିଲାବେଳେ ମୋ ବାପା ଚାଲି ଯାଇଥିଲେ। ଏବେ ଆମେ ଦୁଇ ଭଉଣୀ ଆମକୁ ଏମିତି ଏବେ ମୋ ମା' ବି ସ୍କୁଲରେ ରୋଷେଇ କରୁଥିଲା ବେଳେ ଗ୍ୟାସ୍ରେ ନିଆଁ ଲାଗି ଏମିତି ଡେଥ୍ ହେଇଗଲା। ଆମକୁ ଆମେ ଦୁଇ ଭଉଣୀ, ସାନ ଭଉଣୀ, ମୋ ସାନ ଭଉଣୀ ପଢ଼ାଇବା ପାଇଁ କିଛି ସାହାଯ୍ୟ ଆମକୁ ଦରକାର। କଷ୍ଟ ବହୁତ ହେଉଛି, ଯାହାହେଲେ ବି ମା' ବାପା ଦୁଇ ଜଣ ଚାଲିଗଲେ ନା, ସରକାର ସାହାଯ୍ୟ ଆମକୁ ନିହାତି ଦରକାର।
ଚଳିବେ କ'ଣ ଆଜ୍ଞା, ସିଏ ତ ଅଲଗା ରହୁଥିଲେ। ତେଣୁକରି ଯେହେତୁ ସେ ପୋଡ଼ି ପୋଡ଼ା ଗଲେ ତାର ମା', ଆଉ ତେଣୁକରି ତା ବଡ଼ ମା ତାଙ୍କୁ ନେଇ ଆସିକି ତାଙ୍କୁ ଆଶ୍ରୟ ଦେଇଛି। ଆଉ କ'ଣ ଆଜ୍ଞା, ଆପଣଙ୍କ ତରଫରୁ କି ସରକାର ତରଫରୁ ଆପଣ ଯାହା କିଛି କଲେ ସେ କେତେ ମାନେ ଟିକେ ଭଲରେ ଚଳନ୍ତେ, ଭଲରେ ଖାଆନ୍ତେ, ଭଲରେ ପିନ୍ଧନ୍ତେ, ଏଇଆ ପାଠ ପଢ଼ନ୍ତେ ଟିକେ ଆଉ।
ବାପା ହରିହର ଦୋକାନ ଖଣ୍ଡିଏ କରି କଷ୍ଟେ ମଷ୍ଟେ ଗୁଜୁରାଣ ମେଣ୍ଟାଉଥିଲେ। ହରିହରଙ୍କ ମୃତ୍ୟୁ ପରେ ଛୁଆ ଦୁଇ ଜଣଙ୍କୁ ଚଳାଇବା ପାଇଁ ମା ଲୀଳାବତୀ ନିକଟସ୍ଥ ସ୍କୁଲରେ ପାଚିକା ଭାବେ କାମ କଲେ। ମାସେ ତଳେ ସ୍କୁଲରେ ରୋଷେଇ କରୁଥିବା ବେଳେ ଅର୍ଦ୍ଧାଧିକ ଶରୀର ପୋଡ଼ିଗଲା ଲୀଳାବତୀଙ୍କର। ଆଉ ଏହି ଦୁର୍ଘଟଣାରେ ତାଙ୍କର ବି ମୃତ୍ୟୁ ହୋଇଗଲା। ବଡ଼ ଭଉଣୀ ଅହଲ୍ୟା ଏବେ ମାମୁଁ ଘରେ ରହି ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ସାନ ଭଉଣୀ ମିତୁ ବଡ଼ ମା ପାଖରେ ରହି ପାଠ ପଢୁଛି। ଏହି ଦୁଇ ଭଉଣୀ ଭବିଷ୍ୟତ ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ବେଳେ ଏମାନଙ୍କ ପାଇଁ ସରକାରୀ ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ଅନ୍ୟପଟେ ଏ ସମ୍ପର୍କରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଭେଟିବା ପରେ ପିଲାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଛୋଟ ଛୋଟ ଛୁଆ ଦୁଇଟା ଯେହେତୁ, ତାଙ୍କୁ ଏଇନାକେ ମୁଁ ସମ୍ଭାଳିକି ରଖିଛି ତାଙ୍କର ବଡ଼ ମା। ଆଉ ତାପରେ ହେଉଛି ସରକାର ବି କିଛି ଏପର୍ଯ୍ୟନ୍ତ ବି ଷ୍ଟେପ୍ ନେଇନାହାନ୍ତି। ଯେହେତୁ ଆମର ଆସିନି ଡେଥ୍ ସାର୍ଟିଫିକେଟ୍, ପୋଷ୍ଟମର୍ଟମ୍ ସାର୍ଟିଫିକେଟ୍, ସେଇଥିପାଇଁ ଆମେ ଅପେକ୍ଷା କରୁଛୁ। ତଥାପି ମୋର ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଛୁଆ ଦୁଇଟାକୁ କିଛି ସହାୟତା ଯଦି ମିଳିଯାଆନ୍ତା, ତାହେଲେ ଆମେ ସରକାରଙ୍କ ପାଖରେ ହଉ, ସବୁ ଅଫିସରମାନଙ୍କ ପାଖରେ ହଉ, ଚିରକୃତଜ୍ଞ ହୋଇ ରୁହନ୍ତୁ।
ଦେଖିଲେ ଆପଣ ସେ କେସ୍ଟା ଆପଣ ଆମ ନଲେଜକୁ ଆଣିଛନ୍ତି, ତେଣୁ ଆମେ ତାଙ୍କୁ ଦେଖିବୁ, ତା'ର ଯାହା ଦରକାର ଅଛି ଏବଂ ଆମର ସରକାରୀ ସାହାଯ୍ୟ ଅନୁସାରେ ଆମେ ତାକୁ କରିବା ପାଇଁ ଚେଷ୍ଟା କରିବୁ। ଆଉ ସେ ସ୍ପେସିଫିକ୍ ଆପ୍ଲିକେସନ୍ ଦେବ, ମୁଁ ତାକୁ କହୁଛି, ଆମର ଡବ୍ଲ୍ୟୁ ଯିଏ ଅଛନ୍ତି ତା ଆପ୍ଲିକେସନ୍ କଲେକ୍ସନ୍ କରିକି ତାକୁ କେଉଁଠି ଶିକ୍ଷା ଅନୁଷ୍ଠାନରେ ଥଇଥାନ କରିହେବ, ତା'ର ବ୍ୟବସ୍ଥା ଆମେ କରିବୁ।
ବେସାହାରା ଏହି ଦୁଇ ଭଉଣୀଙ୍କ ପ୍ରତି ସରକାର ଅନୁକମ୍ପା ପ୍ରଦର୍ଶନ କଲେ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ଏବଂ ଉଜ୍ଜ୍ୱଳ ହୋଇପାରନ୍ତା।